ଦେଖନ୍ତୁ, ବିଜେପି ସରକାର ତରଫରୁ ଯେଉଁ ନୂଆ ଉଦ୍ଦେଶ୍ୟ ନେଇ ଏକ ଯୋଜନା କରିଛନ୍ତି, ଏହା ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆପଣ ଜାଣି ରଖିବା ଉଚିତ, ବିଜେପି ସରକାର କେନ୍ଦ୍ରରେ 10 ବର୍ଷ ହେଲାଣି ଶାସନ କରିସାରିଲାଣି ଏବଂ ରାଜ୍ୟରେ ମଧ୍ୟ ପାଖାପାଖି ବର୍ଷେ ହେବାକୁ ଗଲାଣି ଶାସନ କରୁଛି। କିନ୍ତୁ ଆପଣ ଦେଖିବେ ବର୍ଷକର ମାନଚିତ୍ର, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଡେଭଲପମେଣ୍ଟ, ଆଖିଦୃଶିଆ ଡେଭଲପମେଣ୍ଟ ଏବଂ କିଛି ମଧ୍ୟ ଘଟି କିଛି ମଧ୍ୟ ହେଇନାହିଁ, ଯାହା ଏକ ନୈରାଶ୍ୟଜନକ ଘଟଣା। ତେଣୁ ଯେଉଁ ନୂଆ ଯୋଜନା ଆଣିଛନ୍ତି, ଅନେକ ଜିନିଷ ତ ଆଲୋଚନା ହେଇଛି। ଯେଉଁ ଦକ୍ଷିଣ ଓଡ଼ିଶା RDC ଜୋନ୍ରେ ଯେତିକି ସବୁ ଡିଷ୍ଟ୍ରିକ୍ଟ ରହିଛି, ସମସ୍ତଙ୍କର ସବୁ ଜିଲ୍ଲାର ଜନପ୍ରତିନିଧି ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀ ଆସିଛନ୍ତି। ତେଣୁ ସମସ୍ତଙ୍କ ମଧ୍ୟରେ ଏକ ଆଲୋଚନା ତ ହେଇଛି ସତ, କିନ୍ତୁ ଦେଖିବାକୁ ବାକି ରହିଲା କେବେ ସୁଦ୍ଧା ଏସବୁ କାର୍ଯ୍ୟକାରୀ ହେବ ଏବଂ ଲୋକଲୋଚନକୁ ପହଞ୍ଚିବ ଏବଂ ଏଇ ଉନ୍ନତିମୂଳକ କାମ ଗ୍ରାମାଞ୍ଚଳରେ ପହଞ୍ଚିବ। ଆଜି ବି ଦେଖିବେ ଆପଣ, ଗ୍ରାମାଞ୍ଚଳରେ ଉନ୍ନତି ପହଞ୍ଚି ପାରିନାହିଁ, ବିକାଶ ଗ୍ରାମାଞ୍ଚଳରେ ପହଞ୍ଚି ପାରିନାହିଁ, ବିକାଶ ସାତ ସପନ ହୋଇଯାଇଛି ଲୋକଙ୍କୁ। ଆଜି ବି ଯାଆନ୍ତୁ ଗ୍ରାମାଞ୍ଚଳରେ, ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ଗ୍ରାମ ଅଛି ଯେଉଁ ଗାଁରେ କି ପାନୀୟ ଜଳର ସମସ୍ୟା, ବିଦ୍ୟୁତର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ରାସ୍ତାଘାଟର ସମସ୍ୟା ଅନେକ ମାନେ ଆଜି ପର୍ଯ୍ୟନ୍ତ ସମାଧାନ ହେଇନାହିଁ। ସରକାରଙ୍କୁ ବାରମ୍ବାର ଦାବିପତ୍ରଠୁ ଆରମ୍ଭ କରି ଅଭିଯୋଗ ମଧ୍ୟ ଦିଆଯାଉଛି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ଏ କାର୍ଯ୍ୟକ୍ରମ ମଧ୍ୟ କାଗଜ କଲମରେ ନ ରହୁ। ମୁଁ ଆଶା କରୁଛି ୟାକୁ ଗ୍ରାମାଞ୍ଚଳ ମାନେ RDC ଜୋନ୍ରୁ ଜିଲ୍ଲା, ଜିଲ୍ଲାରୁ ବ୍ଲକ, ବ୍ଲକରୁ ପଞ୍ଚାୟତ ଲେଭେଲରେ ପହଞ୍ଚେଇ ପ୍ରତ୍ୟେକ ଅସୁବିଧାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଏ କାର୍ଯ୍ୟକ୍ରମ ସଫଳ ହୋଇପାରିବ, ନହେଲେ ଖାତା କଲମରେ ହିଁ ସୀମିତ ରହିଯିବ।